ସ୍ୱାଗତ। ଟ୍ରକକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 30 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଗୁଡ଼ିଖାଳ ଛକ ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଯେଉଁ ସମୟରେ ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ଆରାମବାଗ ଯାଉଥିଲା ଦାସ ଆଣ୍ଡ ଦାସ ବସ୍, ରାତି 1 ସମୟରେ ଗୁଡ଼ିଖାଳରେ ରାସ୍ତା ଉପରେ କୋଇଲା ବୋଝେଇ ଟ୍ରକଟି ଛିଡ଼ା ହୋଇଥିଲା। ଯେଉଁ ସମୟରେ ବସ୍ଟି ଧକ୍କା ଦେଇଥିଲା ଟ୍ରକକୁ। ଘଟଣାସ୍ଥଳରେ 30 ଜଣ ଯାତ୍ରୀ ଆହତ ହେବା ପରେ ସେମାନଙ୍କୁ ହସ୍ପିଟାଲ ନିଆଯାଇଛି। ରାଜପଥ ପାଟ୍ରୋଲିଂ କର୍ମଚାରୀ, ପୋଲିସ ପହଞ୍ଚି ଉଦ୍ଧାର କରି ବସ୍ତା ଡାକ୍ତରଖାନା ନେଇଥିଲେ। ବସ୍ରେ ଥିଲେ 70 ଜଣ ଯାତ୍ରୀ। ସମସ୍ତ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଆଉ ବାଲେଶ୍ୱର ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ଏ ଘଟଣାକୁ ନେଇ ବର୍ତ୍ତମାନ ଚାରୋଟି 108 ଆମ୍ବୁଲାନ୍ସର ସହାୟତା ନିଆଯାଇଥିଲା। ଗୋଟିଏ ରାଜପଥ ଆମ୍ବୁଲାନ୍ସ, ତିନୋଟି ପ୍ରାଇଭେଟ ଆମ୍ବୁଲାନ୍ସ, ପୋଲିସ କର୍ମଚାରୀ ସମସ୍ତେ ସହଯୋଗ କରିଥିଲେ ଆଉ ଯାତ୍ରୀମାନଙ୍କୁ ମେଡିକାଲ ପଠାଯାଇଥିଲା। ପାଖାପାଖି 30 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳୁଛି। ତେବେ ବଡ଼ କଥା ହେଉଛି, ବିଳମ୍ବିତ ରାତିରେ ଯେତେବେଳେ ଲମ୍ବା ରୁଟ୍ରେ ବସ୍ ଗୁଡ଼ିକ ଯାଉଛି, ସେ ସମୟରେ ପୂର୍ବରୁ ହିଁ ରାଜପଥ ଉପରେ ଯେଉଁ ଗାଡ଼ି ଗୁଡ଼ିକ ଛିଡ଼ା ହେଉଛି, ତାହା ହିଁ ଦୁର୍ଘଟଣାର ପ୍ରମୁଖ କାରଣ ସାଜୁଛି। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରସଞ୍ଜିତ, 30 ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କେମିତି ଅଛି ବା ଯେଉଁ ଦୁର୍ଘଟଣା ଘଟିବା ପରେ କ'ଣ ଅପଡେଟ୍ ସେଠାରୁ?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ରାଜପଥ ଯୋଉ ରହିଛି, ଗୁଡ଼ିଖାଳ ଛକ ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍, ଯାହାଫଳରେ 30 ଜଣ ବର୍ତ୍ତମାନ ସମୟରେ ଗୁରୁତର ରହିଛନ୍ତି। ଏବଂ ଆମେ କହିପାରିବା ଗୁରୁତରକୁ ଯେହେତୁ ବର୍ତ୍ତମାନ ସମୟରେ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି, ବର୍ତ୍ତମାନ ତାଙ୍କୁ ଅଧିକ ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଆକୁ ନେଇକି ଆମେ କହିପାରିବା, ବାରମ୍ବାର ଯେତେବେଳେ ଜାତୀୟ ରାଜପଥରେ ଏଭଳି ଦୁର୍ଘଟଣା ହେଇଛି, ଆକୁ ନେଇକି ବାରମ୍ବାର ଅଭିଯୋଗ ହେଉଛି ଯେ କିଭଳି ଭାବେ ପୋଲିସ ପକ୍ଷରୁ କଡ଼ାକଡ଼ି ପେଟ୍ରୋଲିଂ ସହିତ ଜାତୀୟ ରାଜପଥରେ ଗାଡି ଚଲାଉଥିବା ଡ୍ରାଇଭରମାନଙ୍କୁ ସଚେତନତା କରାଯାଇଥିବ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ 30 ଜଣ ରହିଛନ୍ତି, ତାଙ୍କୁ ବସ୍ତାରୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯାହା ସୂଚନା ରହିଛି କି ଆମେ କହିପାରିବା ଯୋଉ AP 39 TU 595 କହି ଗଲିଆ ବୋଝେଇ ଟ୍ରକଟି ଯାଉଥିଲା, ଘଟଣାସ୍ଥଳରେ ରାଜପଥ ପେଟ୍ରୋଲିଂ କର୍ମଚାରୀ ଏବଂ ପୋଲିସ ପହଞ୍ଚି ତାକୁ ଉଦ୍ଧାର କରିଛନ୍ତି। ତ ବସରେ 70ରୁ ଉର୍ଦ୍ଧ୍ୱ ଯାହା ଯାତ୍ରୀ ଥିଲେ ବୋଲି ଯାହା ବର୍ତ୍ତମାନ ସମୟରେ ଜଣାପଡୁଛି। ବଡ କଥା ହଉଛି, ଦୁର୍ଘଟଣା ଘଟିବା ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ଲୋକମାନେ ପହଞ୍ଚିବା ସହିତ ଆମ୍ବୁଲାନ୍ସ ପହଞ୍ଚି ବିଭିନ୍ନ ସମୟରେ ତାଙ୍କୁ ବସ୍ତା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ତ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଘଟଣା ବାବଦରେ ମଧ୍ୟ ବୟାନ ରେକର୍ଡ କରିଛି ଯୋଉ ବସରେ ଯାତ୍ରୀମାନେ ଯାଉଥିଲେ।
ବିଲକୁଲ, ଯୋଉ ବସରେ ଯାତ୍ରୀମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରକାର ଲମ୍ବା ରୁଟ୍ରେ ଯେହେତୁ ଯାଉଛନ୍ତି, କିଭଳି ରାଜପଥରେ ସେମାନେ ସୁରକ୍ଷିତ ଯାଇ ଯିବେ ତା ଉପରେ ଧ୍ୟାନ ଦିଆଯିବା କଥା। କିନ୍ତୁ ଯେତେବେଳେ ପୂର୍ବରୁ ଗାଡ଼ି ଗୁଡ଼ିକ ରହୁଛି ପ୍ରସଞ୍ଜିତ, ଯାହାକି ଅନେକ ସମୟରେ ଦୁର୍ଘଟଣାର କାରଣ ସାଜୁଛି। ଯଦିଓ ବର୍ତ୍ତମାନ ଆମେ କହିପାରିବା ସଠିକ ସମୟରେ ଆମ୍ବୁଲାନ୍ସ ଗୁଡ଼ିକ ପହଞ୍ଚିଥିଲା, ମେଡିକାଲକୁ ନିଆଯାଇଥିଲା, ସମସ୍ତ ଯାତ୍ରୀଙ୍କୁ ହସ୍ପିଟାଲ ନିଆଯାଇଛି ଏବଂ ସେମାନଙ୍କୁ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଯିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଉଛି କି?
ଯୋଉ ଗୁରୁତର ମାନେ ରହିଛନ୍ତି, ତାଙ୍କୁ ତ ଆଗେ କିଭଳି ଭାବେ ମେଡିକାଲ ଟ୍ରିଟମେଣ୍ଟ ମିଳିପାରିବ ବା ସ୍ୱାସ୍ଥ୍ୟ ସେବା ମିଳିପାରିବ, ସେ ନେଇକି ଗୁରୁତର ମାନଙ୍କୁ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ସମୟରେ ଯୋଉମାନେ ରହିଛନ୍ତି, ତାଙ୍କୁ କିଭଳି ତାଙ୍କ ଘରକୁ ପଠାଯିବ, ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବା ଆମେ କହିପାରିବା ଆରଟିଓ ବିଭାଗ ପକ୍ଷରୁ ଏ ନେଇକି ଯୋଗାଯୋଗରେ ଅଧିକାରୀମାନେ ରହିଛନ୍ତି। ତ ପରବର୍ତ୍ତୀ ସମୟରେ ତାଙ୍କୁ କିଭଳି ଭାବେ ଏ ନେଇକି ତାଙ୍କ ଘରକୁ ପଠାଯିବ, ସେ ନେଇକି ବ୍ୟାପକ ପ୍ରସ୍ତୁତି ବ୍ୟବସ୍ଥା ମଧ୍ୟ କରାଯାଉଛି।
ଧନ୍ୟବାଦ ପ୍ରସଞ୍ଜିତ ବର୍ତ୍ତମାନ ଅପଡେଟ୍ ପାଇଁ। ଟ୍ରକକୁ ପଛପଟୁ ଯାତ୍ରୀବାହୀ ବସଟି ଧକ୍କା ଦେବା ପରେ ବର୍ତ୍ତମାନ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି। ବାଲେଶ୍ୱର 60 ନମ୍ବର ରାଜପଥ ଯେଉଁ ରହିଛି, ଗୁଡ଼ିଖାଳ ଛକ ନିକଟରେ ଗତକାଲି ରାତି 1 ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ଦାସ ଆଣ୍ଡ ଦାସ ବସଟି ପଶ୍ଚିମବଙ୍ଗର ଆରାମବାଗ ଯାଉଥିଲା, ଯେଉଁ ସମୟରେ ଦୁର୍ଘଟଣା ଘଟିଥିଲା।